259 କିଲୋ। ତ୍ରିଶୁଳି, କଟକ। ଆଉ କଟକକୁ 4 କିଲୋମିଟର ପହଞ୍ଚିଗଲୁ।
ସେଠି ମନ୍ଦିର ବି ଅଛି।
କାଠ ଜାଳି ଆଉ କଣ?
ନାହିଁ।
କଟକ ନଦୀଟା ସେଇଠି ଅଛି କଣ?
ଆମେ ତ ଗଲେ ପାଣି।
ହଁ, ଏଇଟା କାଠ ଯୋଡ଼ି ପାଣି ନାହିଁ।
ଟିକେ ଟିକେ ଅଛି।
ପାଣି ପୁରା କଣ କଣ କିଛି ଲେଖା ହେଇନି, ମୁଁ କଣ ଦେଖିବି?
ଇଆଡ଼େ ଅଛି।
ହଁ, ଇଆଡ଼େ ଅଛି, ପାଣି ଅଛି। ଏଇ ଦେଖନ୍ତୁ ପରିବା ପାଣି ମାରିବା ଗଛ ନାଇଁ। କେତେ ସମୟ ଲାଗିଲା ଖାଲି ନଦୀ ପାର ହେବାକୁ?
ମତେ ନିଦ ଲାଗିଲା।
ନିଦ?
ମୁଁ ଶୋଇବି।
କିଛି ତ ଲେଖା ହେଇନି। ହଁ, ଏଇଟା ଏଇଠି ହାଇକୋର୍ଟ, ହାଇକୋର୍ଟ।
ପାଣି ଆଇଲା।
ପାଣି ଅଛି, ପାଣି ଅଛି। ଏଇଟା ହଉଛି ଆମର କଟକ ହାଇକୋର୍ଟ।
ଆମର ଏଇଟା ଆମର ଆମେ ବନେଇଛୁ।
ଏପଟେ ଦେଖେ ମାମା, ସେଇଟା ହେଲା ହାଇକୋର୍ଟ ହେଲା। ଏଇ ନାଲି ନାଲି ଦେଖିଲୁ?
ହଁ, ଦେଖିଲି। ମେଡିକାଲ।
ମେଡିକାଲ ନୁହଁ, ହାଇକୋର୍ଟ। ମେଡିକାଲ ତ ସେପଟେ ଅଛି।
ହାଇକୋର୍ଟ ମାନେ କଣ?
ପାଠ ପଢ଼େଇଦେବା ପରିବା, ପାଠ ପଢ଼େଇବା ହାଇକୋର୍ଟ।
କଲେଜଟା।
ଏଇଠି କଟକ ପହଞ୍ଚି।
ହଁ ମମି, ଦେଖେ ସିଆଡ଼େ।
ଉଚ୍ଚ ନ୍ୟାୟାଳୟ।
ପାର୍କ ଅଛି ତା ଭିତରେ।
କୋଉ ଭିତରେ ପାର୍କ ଦେଖିଲୁ? ହଁ, ଏପଟକୁ ଯିବା ହେଲା ବାବା, ସେଇଠି ଲେଖା ହେଇଛି।
ପାର୍କ ବି ଅଛି, ଦୋଳି।
ସେଇଠି ଲେଖା ହେଇଛି।
ଏଇ ସେଇଠି।
ଏଇ I
I love you.
ଚାଲୁନ ଯିବା, ଆଉ ଯିବାନି।
ଆଉ ଦୋଳି ବି ଖେଳିବି।
ଏଇଟା।
ଏଇଠି କଣ?
କାଇଁ, କୋଉଠି ଦୋଳି?
ଅଛି ଏଇଠି କଣ?
ହଁ, ପରି ଦୋଳି ଖେଳିବ ବୋଲି କହୁଛି।
ଦେଖିଲୁ, ବଡ଼ ଘଣ୍ଟା ଦେଖିଲୁ? ଟାଇମ୍ ଆଜି 11ଟା ହେଲାଣି, ହଁ, 10 ମିନିଟ୍।
ଏ ଘଣ୍ଟା ଚାଲୁଛି?
ହଁ, ଚାଲୁଛି। ଆଉ କ'ଣ ଭଲ ଘଣ୍ଟା ଏପଟେ ଦେଇକି।
ହଁ ପରା।
ଦେଖିଲୁ? ହଁ।
ଏଇ। ବାବା ସହିତ ଯାଇଥିଲି।
ଏଇଟା କ'ଣ ପାଣି?
ବାବା ସହିତ ମେଡିକାଲ ଯାଇଥିଲି।
ଏଇଠି
ଏଇଠି। ଏଇଟା ନା ବାବା?
କେତେ ହେଲା?
60 ଟଙ୍କା କିଲୋ।
କିଲୋ?
120 କତିରୁ 190।
180 ଏ ଫାଟି ଯାଇଛି।
ଜରି ଫାଟି ଯାଇଛି।
କଣ କରିବା ମା, ଜରି କାଟିବୁ କଣ ଆଉ କିଏ କରିବ?
ଏଇଟା ହେଉଛି ହାଇକୋର୍ଟ।
ସେ ଉପରେ ସବୁ ଦେଖାଯିବ। ଖବର କାଢ଼େ କାଢ଼େ ଖବର କିଛି ନାହିଁ।
ଏଇଟା ହେଉଛି ଆମର ଉଚ୍ଚ ନ୍ୟାୟାଳୟ, ହାଇକୋର୍ଟ।
ମଧୁସୂଦନ ଦାସ।
ପଡ଼ିଛି।
ଖବର କୋଉଟା?
ଆଁ?
ବନ୍ଦ କରେ।
ହଁ, ଏଇଟା କି ନଦୀ କହିଲି, କହିଲାନି ମତେ। ଆଁ? ବୈତରଣୀ ନଦୀ।
ଜାଣିନି ନା କି ନା।
ଆଉ କେତେ କିଲୋମିଟର ହବ ଦେଖିବା। ପାଣି ଏଠି ରୁହେ, ବେଶୀ ରୁହେ ବର୍ଷା ଦିନରେ, ଫୁଲ ହେଇଥାଏ।
ଟିକେ ଟିକେ ହୁଏ।
ଏଇ ବାଲି ନଉଛନ୍ତି ଆମ ଗାଁରେ। ଝିଅ, ଏଠି ତଳକୁ ଗଲେ ଆଉ ଆସିପାରିବୁନି, ବାଟ ନାହିଁ।
ବାଟ ନାହିଁ।
କୁଆଡ଼େ ନାଇଁ ରାସ୍ତା।
ଆଉ ଜଣେ ସେ ଲୋକମାନେ ଯାଇଛନ୍ତି।
କୋଉ ଲୋକ କାଇଁ?
ସକାଳୁ ଯାଇଥିଲୁ ଆମେ।
କିଏ ଯାଇନାହାନ୍ତି। କରି ପିଇଲୁ?
ସରିଲା।
ପର ନଡ଼ିଆ ନାହିଁ ମୋର, ଅଛି ଦେଖ। ଟିକେ ପିଇଦେନି। ଆଉଛି ନା ହଉଛି? ମାଲ ସବୁ ପିଇଦେଲା, ତାର ପିଇଲା ଦେଖନ୍ତୁ, ତାର ପିଇଲେ ପୁଣି ମୋର ଖାଇ।
ପିଦା ସବୁ।
ଅଛି ବା ଦେଖି। ତୁ କାହିଁ ପାଣି ବାଲା କହିଲୁ? ଏ ପାଣି ବାଲା ସେଇଟା କହିଲୁ, ସେଥିପାଇଁ ତ।